ଆମେ ଭାଇ ଭଉଣୀ ତିନି ଜଣ ଖରାରେ ବାହାରିଲୁ। ମୋ ଭାଇ ତ ସାଇକେଲ ସଜ କରିବା ପାଇଁ ସେ ଯାଉଛି ଆମ ସହିତ, ଆଉ ଦିଦି ମୁଁ ଆମେ ଯିବୁ ବସ୍ ଷ୍ଟାଣ୍ଡ। ବହୁତ ଜୋରସେ ଖରା ହେଇଛି। ଏତେ ଜୋର ଖରା ହେଇଛି ଯେ ମୁଁ ଦିଦି କହିଲି, ଦିଦି ଗ୍ଲାସ୍ଟା ପିନ୍ଧି ପକା। ମୋ କଥା ନ ମାନିକି ପିନ୍ଧିଲାନି। ଏବେ କହୁଛି ପିନ୍ଧିଥିଲେ ହେଇଥାନ୍ତା। ମୁଁ ସେଥିପାଇଁ ପୁରା ପ୍ରୋଟେକ୍ସନ୍ କରିକି ଆସିଛି ଆଖିକୁ, ଆଉ ଟିକେ କୁଲ୍ ଲାଗେ। ଆଉ ଏଠି ଆମର ବସଷ୍ଟାଣ୍ଡ କାମ ହେଉଛି। ବାବାରେ, କି ଖରା! ପୁଣି ବୁଲିକି ଏପଟେ ସେପଟେ ହେଉଛୁ ଆମେ। ଏତେ ପର୍ଯ୍ୟନ୍ତ ବସ୍ ବି ଆସିନାହିଁ। ପୁଣି ଗଲୁ ଆମେ ଆଉ ଗୋଟେ ଜାଗାକୁ। ଏବେ ଛିଡ଼ା ହେଇଛୁ ଦିଦି ମୁଁ, ବସ୍କୁ ୱେଟ୍ କରୁଛୁ। ବହୁତ ଜୋରସେ ଗରମ, ପୁରା ଝାଳ ବି ବୋହୁଛି, ମାନେ ମୁହଁ ବି କାଢ଼ି ବି ହେଉନାହିଁ, ଦେଲା ବେଳକୁ ବି ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ହେଉନାହିଁ। ବହୁତ ଖରା। ଦେଖନ୍ତୁ ଆମ ଦୁଇ ମାଙ୍କଡ଼ ମାଙ୍କିଡ଼ିକୁ, ନା ଦୁଇ ମାଙ୍କିଡ଼ି। ବହୁତ ଖରା ହେଉଛି ନା ଦିଦି? ଦିଦି ତ ଅଧଘଣ୍ଟେ ୱେଟ୍ କଲା ପରେ ଆମେ ବସ୍କୁ ପାଇଲୁ। ତାପରେ ଆମେ ପାର୍ସଲଟାକୁ ନେଇକି ଏବେ ଘରକୁ ଯାଉଛୁ। ବହୁତ ଜୋରସେ ପୁରା ମୁହଁ ଫୁହ ପୋଡ଼ିଗଲା ଭଳିଆ ଲାଗୁଛି। ଜଲ୍ଦି ଜଲ୍ଦି ଘର କେତେବେଳେ ପହଞ୍ଚିବା, ମୁଁ ସେଇଆ ଭାବୁଛି। ଆସିକି ଆଗେ ଘରେ ବେଲେ ପାଣି ପିଇ ସାରିଲା ପରେ ତାପରେ ଯାଇକି ଶାନ୍ତି। ଆଉ ବାପା ଏଇଥର କ୍ୟାଣ୍ଟିନ୍ରୁ ଆଣିଥିଲେ କ୍ୱାସ୍, ତ ସେଥିପାଇଁ ଇଚ୍ଛା ହେଲା ମୋର କ୍ୱାସ୍ କରି ପିଇବା ପାଇଁ, ତ ବନେଇକି ପିଇବି ଏବେ। ଏତେ ଜୋରସେ ଖରା ହେଇଛି, ବାବାରେ, ବହୁତ ଖରା ହେଇଛି। ମାନେ ଦରକାର ନଥିଲେ ଘରୁ ବାହାରନ୍ତୁନି, ଘରେ ରୁହନ୍ତୁ। ଆଉ ଖାଲି ଦରକାର ଥିଲା ବୋଲି ଆମେ ଯାଇଥିଲେ, ନହେଲେ 4ଟା ବେଳେ ମାର୍କେଟ ଯେତେବେଳେ ଯିବା କଥା 4ଟା ବେଳେ। ଆଉ ମମି ମାନେ ଏବେ ବି ରୋଷେଇ କରୁଛନ୍ତି ଗରମରେ, ମାନିବାକୁ ପଡ଼ିବ। ଆଉ ହେଲା ମମି କହୁଛନ୍ତି ବହୁତ ଗରମ ହେଉଛି। ବାପା କହିଲେ ଗରମ ଦିନିଆ କ'ଣ ଗରମ ହୁଅନ୍ତା, ଟିକେ ଥଣ୍ଡା ହୁଅନ୍ତା ନା? ସେଟା ବି ଠିକ୍ କଥା। ଗରମ ଦିନିଆ ଗରମ ତ ହେବ ହିଁ। ବର୍ଷା ତ କାହିଁ ହେଉନାହିଁ। ମାନେ ବର୍ଷା ହେଉଛି ଯଦି ଏକାଥରେ ବି ରାଗ ଲାଗୁଛି, ବର୍ଷା ନହେଲେ ଖରା କଲାବେଳକୁ ବି ରାଗ ଲାଗୁଛି। ଆସିକି ମାର୍କେଟରୁ ମାନେ ବାଟରେ କେଉଁଠି ମାନେ ଭାବୁଥିଲେ ଥଣ୍ଡା ପିଇବା କି ଆଖୁ ରସ ଏକା ପିଇବା ବୋଲି, ଆଉ ଛିଡ଼ା ହେବା ପାଇଁ ଟୋଟାଲି ପେସେନ୍ସ ନଥିଲା। ଘର ଆସିକି କ୍ୱାସ୍ କରିକି ପିଇଦେଲି। ଘଟେ ଘଟେ ପାଣି ପିଇବୁ, ଘରେ ଆସିକି ଯେ ଶାନ୍ତି, ଆଉ ସେ ଥଣ୍ଡାର କି ଶାନ୍ତି ଅଛି? ତ କ'ଣ କରିବା, ସବୁ ଋତୁକୁ ନେଇକି ଚାଲିତେ ପଡ଼ିବ। ଦେଖେ ମମି କ'ଣ ଆଜି ରୋଷେଇ କରିଛନ୍ତି। ଭାତ ବି ଖାଇବା ପାଇଁ ଇଚ୍ଛା ହେଉନି ଟୋଟାଲି। କ'ଣ କରିବା, ଖାଇବା ଦେଖେ। ଡାଲି ହେଇଛି, ପପୟା ଭଜା। ମମି, ସେଟା କ'ଣ କରିବ? ପିତାକମା ଆଳୁ କଟାଇକି ରଖାହେଇଛି, ପିତାକମାରେ ପଡ଼ିବ ବୋଲି। ପିତାକମା ପତୁଆ କାଲିକା ରଙ୍ଗ।
ପତୁଆ କରିକି ରଖା, କାଲି ଖାଇବି।
ଓହୋ, ମାନେ ପୋଡ଼ିକି କରିବ ତ? ଓକେ। ବାପା ତାଙ୍କର ବସି ମୋବାଇଲ ନ୍ୟୁଜ୍ ଦେଖୁଛନ୍ତି। ଟିଭିଟା ଖରାପ ହେଇଯାଇଛି, ସେ ପାଇଁ ଆଜି ସଜ କରତେ ଆସିବ। ନା, ସବୁବେଳେ ନ୍ୟୁଜ୍ ହିଁ ଦେଖନ୍ତି, ଆଉ କିଛି ସେ ଦେଖନ୍ତିନି। ମୁଁ ଚୁପ୍ କି ତାଙ୍କ ବାଟେ ମୋବାଇଲ ନେଇକି ଚାଲି ଆସିଲି। ଆମ କାଳୁ କେମିତି ଶୋଇଛି ଦେଖନ୍ତୁ, କେମିତି ହେଉଛି ଶୋଇକି, କେତେ ସେ ନିଶ୍ୱାସ ନେଉଛି, ନା ପ୍ରଶ୍ୱାସ ନେଉଛି, ନିଶ୍ୱାସ ତ ଛାଡ଼ନ୍ତି। କେତେ ଜୋରସେ ଖରା ହେଇଛି। ବିଚରା ଆମ ଗାଡ଼ିଟା ବି ଖରାରେ ଅଛି, ତାକୁ ଟିକେ ଛାଇକୁ ନେଇ ଆସିବା ଗାଡ଼ିକୁ, ତାକୁ ବି ବହୁତ ଖରା କାଟୁଛି। ଚା। ଆଉ ଏବେ ଆମର ଲଞ୍ଚ ଖିଆ ଚାଲିଛି। ମୁଁ ଏବେ ଖାଇବି, ବସିବି। ଅଲରେଡ଼ି ବଢ଼ା ହେଇସାରିଲାଣି, ସବୁ ଖାଉଛନ୍ତି। ଚାଲ ଖାଇଦେବା। ସମସ୍ତେ ଖାଇ ଖୁଆକି ଶୋଇଛନ୍ତି ଆଉ ମୁଁ ବସିକି ମୋର ଡ୍ରଇଂ କରୁଛି। କ'ଣ ଡ୍ରଇଂ କରୁଛି ପରେ ଦେଖେଇବି, ଡ୍ରଇଂ କମ୍ପ୍ଲିଟ୍ ହେଇସାରିଲେ। ବର୍ଷା ବି ଏବେ ଆସିଗଲାଣି। ବହୁତ ଗରମ ହେଉଥିଲା, ସେ ପାଇଁ ବାତ୍ୟା ଅଛି, ଦେଖାଯାଉ କ'ଣ ହେଉଛି। ବାକି ଆଉ ସେମିତି ପବନ ନ ହଉ। ଥରେ ଏମିତି ମାନେ ଲାଇନ୍ 7 ଦିନ, ମାନେ 5 ଦିନ ଯାଇକି ଆସିଛି, ପୁଣି ଯଦି ସେମିତି ପବନ ହେବ, ପୁଣି କରେଣ୍ଟ ପୁଣି ଆସିବନି। ବର୍ଷା ପବନ ଯାହା ହେଉଛି ହଉ, ମୋର ମୋ ଡ୍ରଇଂଟା କମ୍ପ୍ଲିଟ୍ କରିଦିଏ। ତଳେ ବସିକି ଡ୍ରଇଂ କରୁଛି, ଦେଖିବେ। ଏଇ ନମ ଶିବାୟ, ନମ ଶିବାୟ, ହର ହର। ବର୍ଷା ଆସିଲାଣି, ବାକି ଗୁଳୁଗୁଳି ବହୁତ ଜୋରସେ ହେଉଛି। ବର୍ଷା ହେବନି ବୋଧେ ମୋତେ ଲାଗୁଛି। ଖାଇଛି ଆମର ଆମ୍ବୁଲ ଲଙ୍କା, ଆମ ବାଡ଼ି ଲଙ୍କା ଶୁଖିକି ପୁରା ଶୁଖିଲା ଲଙ୍କା ହେଇଗଲାଣି। ଏଗୁଡ଼ା ସବୁ କାଜୁ, ଆମ ବାଡ଼ି କାଜୁ। ଆକୁ ସବୁ ମୁଁ ଉଠେଇମି। ଡାଲି ଶୁଖାଇଛି ଆଉ ଡାଲି। ପିମ୍ପୁଡ଼ି ମାନେ କେମିତି ସବୁ ବୋହି ନେଉଛନ୍ତି।
ସବୁ ଜିନିଷରେ ପିମ୍ପୁଡ଼ି, ଖରାଦିନ ସବୁ ଜିନିଷରେ ପିମ୍ପୁଡ଼ି। ଚାଲ ଘରକୁ ଚାଲ, ସବୁ ଚାଲ ଘରକୁ ଚାଲ। ଆକୁ ଉଠେଇ ନିଏ, ମୁଁ ଗୋଟେ ହାତରେ ତ ଉଠେଇ ପାରିବିନି, ମୁଁ ଆଗେ ଉଠେଇ ନିଏ। ସବୁ କାମ ମୁଁ ମୋର ସାରିଦେଲି। ଏବେ ଟିକେ ମୁଁ ଛାତକୁ ଯିବି ବୁଲିବା ପାଇଁ, ମୋବାଇଲ ନେବିନି, କାହିଁକି ନା ୱିଦାଉଟ୍ ମୋବାଇଲରେ ମୁଁ ଟିକେ ଖୋଲା ପବନ ଖାଇବା ପାଇଁ ଚାହେଁ। ସେ ପାଇଁ ଆଜିକା ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଟାଟା।